ଏଇ କାଦୁଅ ମେଞ୍ଚାରୁ କିଛି ବୃତ୍ତିଧାରୀ ମାନବ ତିଆରି କରିବା, ସେ ହେଉଛି ଏ ଶିଶୁ। ସମସ୍ତେ ତାକୁ ଆମେ ଉହ୍ୟ ରଖିଦିଅନ୍ତି, ତାର ଦରୋଟି କଥାର ଭାଷାକୁ ଆମେ ବୁଝିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ବୁଝନ୍ତି, ଯେଉଁ ଶିଶୁ ଉତ୍ସୁକତା ସହିତ ପଚାରେ ତା ପିତାମାତା, ତା ସାହି ପଡ଼ିଶା, ତା ସମାଜରେ ଥିବା ବ୍ୟକ୍ତିମାନେ, ସେ ଶିଶୁ ଆଗକୁ ଆଗକୁ ଯାଏ। ଏଇଭଳି କେତେ ଶିଶୁ ଚାପି ହେଇଯାଉଛନ୍ତି। ତାଙ୍କର ଅନେକ ଗୁଡ଼ିଏ ମୌଳିକ ଗୁଣବତ୍ତା ଥିଲେ ମଧ୍ୟ ଆନ୍ତରିକ ଉଦ୍ୟମର ଅଭାବରୁ ସେମାନେ ଚାପି ହେଇଯାଉଛନ୍ତି। ଦାରିଦ୍ର୍ୟ କଷଣରୁ ହଉ ବା ସମାଜର ଅବହେଳିତ ହଉ ବା ଗାଁର କିଛି ସାହି ପଡ଼ିଶାଙ୍କର ଈର୍ଷାନ୍ୱିତ କାରଣରୁ ହଉ, ପିଲାଟି ଆଗକୁ ଆଗକୁ ଯିବାରୁ ବଞ୍ଚିତ ହୁଏ। ଯାହା ହଉ, ଏଇ ଯେଉଁ ଉଦ୍ୟମ କରିଛନ୍ତି, ଶିଶୁମାନଙ୍କର ବିଭିନ୍ନ ପ୍ରକାର ପ୍ରତିଭା ଅଛି। ଖାଲି ଯେ ପାଠ ପଢ଼ିଲେ ଦକ୍ଷ ପ୍ରଶାସକଟି ହେବ, ରାଜନୈତିକ ବ୍ୟକ୍ତିଟି ହେବ ତା ନୁହେଁ। 4 ବର୍ଷର ପିଲା ଆନ୍ଧ୍ରରେ କମ୍ପ୍ୟୁଟର ଚଲାଉଛି, 3 ବର୍ଷର ବାଳକ ବଲାଙ୍ଗୀରରେ ସେ ମୃଦଙ୍ଗ ବଜାଉଛି। କେତେ ପ୍ରତିଭା ଅଛି ଚିନ୍ତା କରନ୍ତୁ। ଖାଲି ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତା ଭିତରେ ତାର ଅନ୍ତର୍ନିହିତ ଗୁଣ ପରିପ୍ରକାଶ କରିବା ପାଇଁ ସେ ସୁଯୋଗଟିଏ ପାଉନାହିଁ। ତେଣୁ ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଏଇଭଳି ଗୋଟିଏ ସୁଯୋଗ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ଯେଉଁ ଜ୍ଞାନ ଗାରିମା ଲୁକାୟିତ ପ୍ରତିଭା ଟିକକ ରହିଛି, ତା ଆଗକୁ ଆଗକୁ କେମିତି ଯିବ। ଆବ୍ରାହମ ଲିଙ୍କନ ଆମେରିକାର ରାଷ୍ଟ୍ରପତି ହେଇଥିଲେ 1860 ମସିହାରେ, ପୁଣି 1865 ମସିହାରେ, ଦୁଇଥର ସେ ରାଷ୍ଟ୍ରପତି ହେଇଥିଲେ। ଆମେରିକାରେ ଆପଣମାନେ ଜାଣିବେ, ଶିକ୍ଷକମାନଙ୍କୁ ବହୁତ ସମ୍ମାନ କରାଯାଏ। ସେ ଶିକ୍ଷକମାନଙ୍କୁ ଚିଠି ଲେଖିଲେ, ତାଙ୍କର ଛୋଟ ପିଲାଟିଏ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି, ସେ ସାର୍ଙ୍କୁ ଚିଠି ଲେଖିଲେ, ମହାଶୟ, ମୋ ପିଲାକୁ ଏଇ ଶିକ୍ଷା ଦିଅନ୍ତୁ, ସେ ଯେଭଳି ସାଗରର ନୀଳ ରଙ୍ଗକୁ ବଖାଣୁ, ସେ ଯେଭଳି ପାହାଡ଼ର ଉଚ୍ଚତାକୁ ମାପୁ, ସେ ସବୁଜ ବନାନୀ ତାର ରଙ୍ଗ ବେରଙ୍ଗରେ ପ୍ରଲୋଭିତ ହଉ, ତାର ଆଭା ଶୋଭା ବିଭିନ୍ନ ପ୍ରକାର ଗଭାକୁ ନେଇ ଆନନ୍ଦିତ ହଉ। ମୋ ପିଲାକୁ ଖାଲି ପାଠ ଶିଖାନ୍ତୁନି, ପାଠ ତ ସେ ପଢ଼ିବ, ତାର ଯେତିକି ଜ୍ଞାନ ଅଛି ସେ ପଢ଼ିବ, ତାକୁ ଖାଲି ଆମେ ଟିକେ ଜଗିବା କଥା। କିନ୍ତୁ ତା ବାହ୍ୟ ଚାକଚକ୍ୟ ବିଷୟରେ ଆପଣ ଟିକେ ଧ୍ୟାନ ଦେବେ। ଆପଣମାନେ ଜାଣିଲେ ଖୁସି ହେବେ ଯେ ଆମେରିକାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଅଧିକ ଦରମା ପାଆନ୍ତି, ତାପରେ ହାଇସ୍କୁଲର ଶିକ୍ଷକ କମ୍ ପାଆନ୍ତି, କଲେଜ ଶିକ୍ଷକ ତାଠାରୁ କମ୍ ପାଆନ୍ତି। କାହିଁକି ନା ସେଇମାନେ ଶିଶୁ ଗଢ଼ିବାରେ ବେଶୀ ସମୟ ବିନିଯୋଗ କରନ୍ତି। ଶିଶୁର କଥାକୁ ବୁଝିବା ପାଇଁ ସେମାନେ ବେଶୀ ସାଇକୋଲୋଜିଷ୍ଟ, ମନୋବିଜ୍ଞାନୀ ସେମାନେ। ତେଣୁ ସେଠି ଆମ ଭାରତବର୍ଷରେ ଠିକ୍ ଉଲ୍ଟାଟା, ଯେତେ ଉପରକୁ ଉପରକୁ ଯିବା ସେତେ ଅଧିକ ଅଧିକ ଦରମା ସବୁ ପାଇଯାଆନ୍ତି। ତେଣୁ ଆବ୍ରାହମ ଲିଙ୍କନଙ୍କର ଏଇ କଥାକୁ ଇଂଲଣ୍ଡରେ, ଫ୍ରାନ୍ସରେ ସେଇ ଶିକ୍ଷାକୁ ସେମାନେ ଗ୍ରହଣ କରିନେଇଛନ୍ତି। ତେଣୁ ଗୋଟିଏ ଶିକ୍ଷିତ ଲୋକ, mother is the first teacher of the child. Parents ଚାହିଁଲେ ତା ପିଲା ଆଗକୁ ଯାଇପାରିବ, ସେ ଗୋଟେ ଭଲ ମଣିଷ ହେଇପାରିବ। କେତେ ସେ ଡିଗ୍ରୀଧାରୀ ହେଇଗଲା ସେଇଟା ବଡ଼ କଥା ନୁହଁ, କେତେ ସେ ସମାଜରେ ଆଦୃତ ହେବ ସେଇଟା ହେଉଛି ବଡ଼ କଥା। ତେଣୁ ଗୋଟେ ଭଲ ମଣିଷ ତିଆରି କାରଖାନା ଗୋପବନ୍ଧୁ ଦାସ କରିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟରେ, ସେଟା କୁହାଯାଇଥିଲା ମଣିଷ ତିଆରି କାରଖାନା। ସେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, ସେ ଯୁଗରେ ଯେଉଁ ପଞ୍ଚଶିଖା ଗୁରୁଜୀମାନେ ଥିଲେ, ସେମାନେ ମଣିଷ ତିଆରି କରୁଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେତେବେଳେ ଲର୍ଡ଼ କ୍ୟାନିଂ ଆସିଲେ ସତ୍ୟବାଦୀ ବନ ବିଦ୍ୟାଳୟକୁ ଦେଖିବା ପାଇଁ, କହିଲେ କ'ଣ ନା ଏଟା ମଣିଷ ତିଆରି କାରଖାନା। କହିଲେ କାରଖାନାରେ ତ ଚିନି ହୁଏ, କାରଖାନାରେ ତ ସିମେଣ୍ଟ ହୁଏ, ଏଠି କାରଖାନାରେ ମଣିଷ ହେଉଛି? ହଁ, ଏ କାରଖାନା ହେଉଛି ମଣିଷ ତିଆରି କାରଖାନା, ଏଠି ମଣିଷ ହେଉଛନ୍ତି। ତେଣୁ ହେ ବନ୍ଧୁଗଣ, ହେ ଭାଇମାନେ, ପିଲାମାନଙ୍କୁ ଆପଣ ଭଲ ମଣିଷଟିଏ ତିଆରି କରନ୍ତୁ। ଗ୍ରୀକ ସହରର ଗୋଟେ ଏଥେନ୍ସ, ଗ୍ରୀକ ରାଜ୍ୟର ଏଥେନ୍ସ ଗୋଟିଏ ସହର। ଦିନରେ ଡାଇଜେନିସ୍ ଦିନ 12ଟାରେ ଲଣ୍ଠନଟିଏ ଲଗେଇକିରି ଯାଉଛି। ସମସ୍ତେ ପଚାରୁଛନ୍ତି କ'ଣ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ ପଡ଼ିଛି, ପୃଥିବୀ ଆଲୋକମୟ ହେଇଯାଇଛି, ଆପଣ କ'ଣ ଗୋଟେ ଲଣ୍ଠନ ଲଗେଇକିରି ଯାଉଛନ୍ତି? ଡାଇଜେନିସ୍ ଉତ୍ତର ଦେଲେ, କହିଲେ ମୁଁ ଗୋଟେ ଭଲ ମଣିଷଟିଏ ଖୋଜୁଛି। କ'ଣ ଆପଣଙ୍କୁ ଦେଖାଯାଉନି ଜମା? ଲଣ୍ଠନ ଲଗେଇଲେ ଦେଖାହେବ? ହଁ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଥିବା ସତ୍ତ୍ୱେ ମୁଁ ଯେମିତି ଗୋଟେ ଲଣ୍ଠନ ଜଳାଉଛି, ସେମିତି ମୋତେ ସମସ୍ତେ କାହିଁ ଗୋଟେ ଭଲ ମଣିଷ ଦେଖା ଦଉନି? ସମସ୍ତେ ତ ଦି ଗୋଡ଼ିଆ ଧାରୀ ଲୋକ, ମଣିଷ କାହାନ୍ତି? ବିବେକ ପଣିଆ କାହିଁ? ମାନବତା କାହିଁ? ସେ ହେଉଛି ମଣିଷ ପଣିଆ।
ତେଣୁ ଡାଇଜନିସ୍ଙ୍କ କଥା ସମସ୍ତେ ବୁଝିପାରିବେ। ଆଜି ଆମେ ଏତେ ଲୋଭଗ୍ରସ୍ତ। ରଷିଆର ଗୋଟିଏ ଲୋକ ପହମ ଜମି କିଣିବାରେ ଏତେ ବ୍ୟସ୍ତ ହେଲା ଯେ ସେଥିରେ ଜମି କିଣି କିଣି ପଡ଼ିଗଲା। ଲେଖକ ଲେଖିଛନ୍ତି ସେଠି ଯେ କେତେ ଜାଗା ନେଇଗଲୁ ବାପା? ନା, ମୋ ଉଚ୍ଚତା ଯେତିକି ସେତିକି ସେ ନେଇଗଲା, 6 ଫୁଟ ଜାଗାଟିଏ ନେଇଗଲା। କିନ୍ତୁ ଆମେ ବିଶ୍ୱ ବ୍ରହ୍ମାଣ୍ଡ ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ଭଳିଆ ସବୁଆଡ଼େ ମାଡ଼ିଯିବା ପାଇଁ ବ୍ୟସ୍ତ ହେଉଛନ୍ତି, ବିସ୍ତାର ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ହୃଦୟକୁ ବିସ୍ତାର କରନ୍ତୁ, ହୃଦୟକୁ କିଣନ୍ତୁ। Win the heart of the human beings, not the mind. ଆମେ ଅନ୍ୟର ମନ ଅପେକ୍ଷା ହୃଦୟକୁ ଜିଣି ପାରିଲେ ତାହେଲେ ତା ହୃଦୟରେ ସ୍ଥାନ ପାଇପାରିବା, ଯେଉଁଠିକି the God dwells in the heart of the human. ଭଗବାନ ସେଇଠି ବସବାସ କରନ୍ତି ଯାହା ମନରେ ଈର୍ଷା ନାହିଁ, ଦ୍ୱେଷ ନାହିଁ, କାତରତା ନାହିଁ, ପରଶ୍ରୀ କାତରତା ନାହିଁ। ସେଇ ତ ସରଳତା, ନିଷ୍କପଟତା ମଣିଷର ହୃଦୟ। ତେଣୁ ସେଇଭଳି ମଣିଷ କାହାନ୍ତି? ସେଇଭଳି ମଣିଷର ଆଜି ଅଭାବ ଦେଖାଦେଇଛି, ଯାହାଫଳରେ ଆଜି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ କରିବା ପାଇଁ ଆମ ସମାଜରେ ସେ ଉତ୍ତରଦାୟିତ୍ୱ ସୃଷ୍ଟି ହେଇପାରୁନାହାନ୍ତି। ତେଣୁ ସେଥିପାଇଁ ମୁଁ ଏ କୃତଜ୍ଞତା ଜ୍ଞାପନ କରୁଛି ଉଦ୍ୟୋକ୍ତାମାନଙ୍କ ପାଖରେ ଯେ ସେମାନେ ଅଭିନବ ପ୍ରଣାଳୀରେ ପିଲାମାନଙ୍କର ଯେଉଁ ପ୍ରୟାସ କରିଛନ୍ତି ଜ୍ଞାନର ଉତ୍କୀର୍ଣ୍ଣ କରିବା ପାଇଁ, ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ତେଣୁ ଆପଣମାନେ ବଞ୍ଚନ୍ତୁ, କେହି ରହିବେ ନାହିଁ, କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ତଳେ। ଗୋପବନ୍ଧୁ ଦାସ ମଧ୍ୟ ସେଇ କଥା କହିଛନ୍ତି, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। କେତେ ଦିନ ବଞ୍ଚିଲେ ବଡ଼ କଥା ନୁହଁ। ମୁଁ ସେ କଥା ଏବେ କେଉଁଠି ଗୋଟେ କହୁଥିଲି ଯେ ଗୋଟେ ଓକ ଗଛ କାନାଡ଼ାରେ ଅଛି, 300 ବର୍ଷ ଧରିକିରି ବଞ୍ଚୁଛି। କେହି ତାର ଶାଖା ପ୍ରଶାଖାକୁ, ତାର ଗଣ୍ଡିକୁ କାଠ ହିସାବରେ ମଧ୍ୟ ବ୍ୟବହାର କରନ୍ତି ନାହିଁ। କିନ୍ତୁ ପୋଖରୀରେ ଗୋଟିଏ ରାତି ପାଇଁ ଫୁଟୁଛି ଲିଲି କଇଁ ଫୁଲଟିଏ, କେତେ ଭ୍ରମର ଆକର୍ଷିତ କରୁଛି। ରାତି ପାଇଲେ ସୂର୍ଯ୍ୟଙ୍କର କିରଣ ତା ଭିତରେ ଯେତେବେଳେ ପଡ଼ିଯାଉଛି, ପ୍ରସ୍ଫୁଟିତ ହୋଇଯାଉଛି ଫୁଲଟି, ମେଲେଇ ଦେଉଛି ତାର ପାଖୁଡ଼ା, ଆକର୍ଷିତ କରୁଛି ଭଅଁରମାନଙ୍କୁ। ତେଣୁ ସେଇଭଳି ଭାବରେ ବଞ୍ଚନ୍ତୁ। Only name and fame will remain, all things shall pass away. ସବୁକିଛି ଚାଲିଯିବ। ଆପଣ ଆଜି ଯେଉଁ ଧନ ଐଶ୍ୱର୍ଯ୍ୟ ଭିତରେ, ପ୍ରତିପତ୍ତି ଭିତରେ ବଞ୍ଚିଛନ୍ତି, ସେ ଚାଲିଯିବ, କେହି ମନେ ରଖିବେ ନାହିଁ। ଯଦି ଗୋଟିଏ ଭଲ କାମ କରିଥିବେ ସେ ଗାଁରେ, ତାହେଲେ ସେ ଗାଁ ଲୋକ ରୂଢ଼ି ପରେ ରୂଢ଼ି, ପିଢ଼ି ପରେ ପିଢ଼ି ତାକୁ ସେ ମନେ ରଖିବେ। ଏ ରାସ୍ତାଟା ଇଏ କରିଥିଲା, ଏ ମନ୍ଦିରଟା ଇଏ କରିଥିଲା, ଏ ସ୍କୁଲଟା ଇଏ କରିଥିଲା, ଏ କଲେଜଟା ଇଏ କରିଥିଲା, ସମସ୍ତେ ମନେ ରଖିବେ। ତେଣୁ ହେ ଉତ୍ତରଦାୟିତା ମାନେ, ପିଲାମାନଙ୍କର କଥାକୁ ବୁଝନ୍ତୁ। ଏଇ ପିଲା କିଶୋର ହେଲେ ଭଲ ହବ, ସେଇ କିଶୋର ଯୁବକ ହେଲେ ଭଲ ହବ। ଆଜିର ଯୁବପିଢ଼ି ଦେଖନ୍ତୁ, ଯୁବପିଢ଼ି କ'ଣ ପିଉଛି? କ୍ଷୀରପାନ ବଦଳରେ ସୁରାପାନ କରୁଛି ସବୁ ଜାଗା। ଆମେ ତାକୁ ଅଟକେଇ ପାରିଛେ ତ? ତାକୁ ସଦ୍ବୁଦ୍ଧି ଦେଇଛେ ତ? ତେଣୁ ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳରୁ ଆପଣ ଶିଖାନ୍ତୁ, ସେ କେବେ ମଦ ପିଇବ, ସେ କେବଳ ନୀତିହରା ହବ ନା, ତାର ନୈତିକ ଗୁଣ ପରିପ୍ରକାଶ ପାଇବ। ମୁଁ କହିବାର ଟିକେ ଅନୁଭବ କରୁଛି, କହିପାରୁନି, ତଣ୍ଟି ଟିକେ ଦରଜ ଅଛି। ତେଣୁ ଯାହା ହଉ, ପୁଣି ଥରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏ ସାଧୁବାଦ ଉଦ୍ୟମ ଆଗକୁ ଆଗକୁ ତାର ପ୍ରୟାସ ଜାରି ରଖୁ, ଭଗବାନଙ୍କ ନିକଟରେ ମୁଁ ଏ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।